ସାରା ବିଶ୍ୱରେ ବଦନାମ ପାକିସ୍ତାନ ଏବେ ଭାରତର ଚାଉଳ ଚୋରାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଭାରତୀୟ ବୈଜ୍ଞାନିକଙ୍କ ଦ୍ୱାରା ବିକଶିତ ବାସୁମତୀର ଉନ୍ନତ କିସମ ବିହନ ଚୋରାରେ ନେଇ ଏବେ ତାହା ଚାଷ କରୁଛି। ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାର ବୈଜ୍ଞାନିକମାନେ ସୂଚନା ପାଇଛନ୍ତି କି ଭାରତ ଦ୍ୱାରା ବିକଶିତ ବାସୁମତୀର ଛଅ ପ୍ରକାର ଉନ୍ନତ ବିହନ ଚୋରି କରି ପାକିସ୍ତାନ ଅବୈଧ ଉପାୟରେ ଚାଷ କରୁଛି ଓ ବିକ୍ରି ବି କରୁଛି। ପାକିସ୍ତାନର ମୁଲତାନ, ବାହାବଲନଗର, ହାଫିଜାବାଦ ପରି ଅଞ୍ଚଳରେ କାମ କରୁଥିବା ବହୁ ବିହନ କମ୍ପାନୀ ଏପରି ଭିଡିଓ ଜାରି କରିଛନ୍ତି, ଯାହା ଭାରତର କୃଷି ବୈଜ୍ଞାନିକଙ୍କ ଟେନସନ୍ ବଢ଼ାଇ ଦେଇଛି। ପାକିସ୍ତାନରେ ଭାରତୀୟ କୃଷି ବୈଜ୍ଞାନିକଙ୍କ ଦ୍ୱାରା ବିକଶିତ ବାସୁମତୀ ଚାଉଳର ଉନ୍ନତ ଓ ଅଧିକ ଅମଳକ୍ଷମ ବିହନର ଚୋରି ଓ ଅବୈଧ ଉପାୟରେ ଚାଷକୁ ନେଇ ଏବେ ଟେନସନରେ ଭାରତୀୟ କୃଷି ବିଜ୍ଞାନୀ। 2023ରେ ଆମ ଦେଶରେ ମୋଟ 21 ଲକ୍ଷ ହେକ୍ଟର ଜମିରେ ସୁଗନ୍ଧିତ ବାସୁମତୀ ଚାଉଳ ଚାଷ ହୋଇଛି। ଏଥିମଧ୍ୟରୁ 89% କୃଷକ ଆଇଆର୍ଏଆଇ ଦ୍ୱାରା ବିକଶିତ ବାସୁମତୀ ବିହନର ଉପଯୋଗ କରିଛନ୍ତି। ଆଇଆର୍ଏଆଇ ଦ୍ୱାରା ବିକଶିତ ବାସୁମତୀ ପାରମ୍ପରିକ ବାସୁମତୀଠାରୁ କମ୍ ଦିନରେ ଅଧିକ ଅମଳ ତ ଦେଇଥାଏ, ଏହାସହ ଏହି ଧାନ ଗଛର ଉଚ୍ଚତା ବି କମ୍ ହୋଇଥାଏ। ଆଇଆର୍ଏଆଇ ଲଗାତାର ବାସୁମତୀର ନୂଆ ନୂଆ କିସମ ବିକଶିତ କରୁଛି। ଭାରତୀୟ କୃଷି ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ପାକିସ୍ତାନ ବହୁ ଦିନରୁ ଭାରତର ବାସୁମତୀ ଚୋରି କରୁଛି। ଆଇଆର୍ଏଆଇ ଦ୍ୱାରା ବାସୁମତୀର ନୂଆ କିସମ ଜାରି ହେବାର କିଛି ବର୍ଷ ପରେ ପାକିସ୍ତାନ ମଧ୍ୟ ଏହାର ନାମ ପରିବର୍ତ୍ତନ କରି ଏହାକୁ ଜାରି କରୁଛି। ଯଦିଓ ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନରେ ବାସୁମତୀ ରପ୍ତାନୀ ହ୍ରାସ ପାଇଛି, ତଥାପି ଭାରତୀୟ ବାସୁମତୀ କିସମର ଚୋରି ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, RCN Odia.